Good morning friends, ବର୍ତ୍ତମାନ ଆମେ ଅଛୁ ପ୍ରଶାନ୍ତି ଏକ୍ସପ୍ରେସରେ। ଆମେ ଆଜି ଯାଉଛୁ ଆନ୍ଧ୍ରପ୍ରଦେଶର କଡ଼ପା ଡିଷ୍ଟ୍ରିକ୍ଟକୁ। ଆମର ଡେଷ୍ଟିନେସନ୍ ମାନେ ଆମେ ଓହ୍ଲେଇବୁ ଗିଦାଲୁର ଷ୍ଟେସନରେ। ତେଣୁ ଚାଲନ୍ତୁ ଯିବା ଏକ ସୁନ୍ଦର ଜର୍ଣ୍ଣିରେ। ଓଡ଼ିଶାର ଶେଷ ଭାଗ ଏବଂ ଆନ୍ଧ୍ରପ୍ରଦେଶର ଷ୍ଟାର୍ଟିଂ ପଏଣ୍ଟ ହେଉଛି ଇଚ୍ଛାପୁରମ୍ ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ଇଚ୍ଛାପୁରମ୍ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଏଠାରୁ ଆମେ ସିଧାସଳଖ ଯିବୁ ବିଶାଖାପାଟଣା ଏବଂ ବିଶାଖାପାଟଣାରୁ ସିଧାସଳଖ ଯିବୁ ଗିଦାଲୁର ଅଭିମୁଖେ। ଭୁବନେଶ୍ୱରରୁ ଗିଦାଲୁର ପ୍ରାୟ 1000 କିଲୋମିଟରରୁ ଅଧିକ। ଆମେ ସକାଳ 5:30ରେ ଟ୍ରେନରେ ବସିଛୁ। ବର୍ତ୍ତମାନ ଦିନ ପ୍ରାୟତଃ 1:30 ଏବଂ ଆମେ ପହଞ୍ଚିଗଲୁଣୁ ପାଖାପାଖି ବର୍ତ୍ତମାନ ବିଶାଖାପାଟଣାରେ। ଏଠାରେ ଟ୍ରେନ୍ 20 ମିନିଟ୍ ରହିବ ଏବଂ ଏହା ଭିତରେ ଆମେ ଆମର ଲଞ୍ଚ ସାରିଦେବୁ। ଆପଣମାନେ ଦେଖନ୍ତୁ କେତେ ବଡ଼ ନଦୀ। ଏହା ହେଉଛି ଗୋଦାବରୀ ନଦୀ ଏବଂ ଏହା ଦକ୍ଷିଣ ଭାରତର ଗଙ୍ଗା ନାମରେ ମଧ୍ୟ ପରିଚିତ। ଏହାପରେ ଦେଖନ୍ତୁ କେତେ ସୁନ୍ଦର ବ୍ରିଜ୍ ଗୋଦାବରୀ ନଦୀ ଉପରେ ନିର୍ମାଣ କରାଯାଇଛି ଏବଂ ଏହା ଦେଖିବାକୁ ବହୁତ ଆକର୍ଷଣୀୟ ଲାଗୁଛି, ଖୁବ୍ ସୁନ୍ଦର ଲାଗୁଛି। କାଲି ରାତି 3ଟାରେ ଆମେ ହଷ୍ଟେଲରେ ପହଞ୍ଚିଲୁ। ବର୍ତ୍ତମାନ ସମୟ ସକାଳ 8ଟା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହଷ୍ଟେଲରେ। ଆପଣଙ୍କୁ ମୁଁ ହଷ୍ଟେଲର ବାହାର ଦୃଶ୍ୟ ଦେଖାଉଛି। ଦେଖନ୍ତୁ କେତେ ଚମତ୍କାର ଦୃଶ୍ୟ।
ଏହା ହେଉଛି ଛାତ ଉପରର ଦୃଶ୍ୟ। ଆପଣ ଦେଖିପାରୁଥିବେ, ଏଠାରୁ ଚାରିପଟକୁ ଯୁଆଡ଼େ ଚାହିଁବେ ପାହାଡ଼ ହିଁ ପାହାଡ଼। ଏହା ହେଉଛି ଦାକ୍ଷିଣାତ୍ୟ ମାଳଭୂମି ଅଞ୍ଚଳ, ତେଣୁ ଏଠାରେ ସବୁଆଡ଼େ ଆପଣଙ୍କୁ ପାହାଡ଼ ହିଁ ପାହାଡ଼ ଦିଶିବ। ସତରେ ଏ ଦୃଶ୍ୟ ଖୁବ୍ ଆକର୍ଷଣୀୟ। ବର୍ତ୍ତମାନ ସମୟ ସନ୍ଧ୍ୟା ହେଇ ଆସିଲାଣି ଏବଂ ସୂର୍ଯ୍ୟ ଧୀରେ ଧୀରେ ଅସ୍ତ ହେବାକୁ ବସିଲେଣି ଏବଂ ଏହା ହେଉଛି ସୂର୍ଯ୍ୟାସ୍ତ ସମୟର ଦୃଶ୍ୟ, ଆପଣ ଦେଖିପାରୁଥିବେ। ପାହାଡ଼ ଉପରୁ ଅସ୍ପଷ୍ଟ ଭାବରେ ଦେଖାଯାଉଥିବା ଏହି ଖମ୍ବ ଗୁଡ଼ିକ ହେଉଛି ପବନ କଳ ବା ୱିଣ୍ଡମିଲ୍ର ଖମ୍ବ। ଛାତ ଉପରୁ ଏହି ୱିଣ୍ଡମିଲ୍ର ଦୃଶ୍ୟ ଅତି ଚମତ୍କାର ଏବଂ ଆକର୍ଷଣୀୟ। ଏହା ହେଉଛି ଓବଲାପୁରମର ବସ୍ ଷ୍ଟାଣ୍ଡ, ଛୋଟିଆ ବସ୍ ଷ୍ଟାଣ୍ଡଟି। ଏଠାରେ ଲୋକମାନେ ବସ୍କୁ ଅପେକ୍ଷା କରିଛନ୍ତି ଏବଂ ଏଠାରେ ବସିବା ପାଇଁ ମଧ୍ୟ ୱେଟିଂ ଚେୟାର ଗୁଡ଼ିକର ବ୍ୟବସ୍ଥା କରାଯାଇଛି। ଖୁବ୍ ସୁନ୍ଦର ବସ୍ ଷ୍ଟାଣ୍ଡଟି। ଆଜି ହେଉଛି ଆନ୍ଧ୍ରପ୍ରଦେଶରେ ଆମର ଶେଷ ଦିନ। ବର୍ତ୍ତମାନ ଆମେ ଓବୁଲାପୁରମ ବସ୍ ଷ୍ଟାଣ୍ଡରୁ ଯାଉଛୁ ହଷ୍ଟେଲ ଅଭିମୁଖେ ଏବଂ ଆଜି ରାତିରେ ଆମେ ପ୍ରିପାରେସନ୍ ହେବୁ ଓଡ଼ିଶା ଯିବା ପାଇଁ। ଆମ ଟ୍ରେନ୍ ଅଛି ରାତି 12ଟା 45 ମିନିଟ୍ରେ। ତେଣୁ ଦେଖା ହେବ ପୁଣି ଏକ ନୂଆ ବ୍ଲଗ୍ରେ। ସେତେବେଳେ ଯାଏଁ ବାଏ ବାଏ, ନମସ୍ତେ।